ଆଜି ଖୁସି ପ୍ଲାଜାଠାରେ ଯେଉଁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା, ଏହାର ମୁଖ୍ୟ ଆଭିମୁଖ୍ୟ ହେଉଛି ଯେ ଆସନ୍ତା 23 ତାରିଖ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ 5T secretary V K Pandian ଜଳେଶ୍ୱର ଗସ୍ତରେ ଆସୁଛନ୍ତି, ସେଇ 23 ତାରିଖ କାର୍ଯ୍ୟକ୍ରମକୁ ଆମେ କେମିତି ସଫଳ କରିବା, କେମିତି ଆମେ ସହଯୋଗ କରିବା ଏବଂ ଜଳେଶ୍ୱର ଯେଉଁ ସମସ୍ୟା ଅଛି, ଆମେ 5T secretary ପାଖରେ ଅଭିଯୋଗମାନଙ୍କ ରଖି ଆଗାମୀ ଦିନରେ ଜଳେଶ୍ୱର ସମସ୍ୟାକୁ କେମିତି ସମାଧାନ କରିବା, ସେଇଥିପାଇଁ ଆଜି ଜଳେଶ୍ୱର ବ୍ଲକ ଏବଂ ମ୍ୟୁନିସିପାଲିଟିର ନିର୍ବାଚିତ ପ୍ରତିନିଧି, ପଞ୍ଚାୟତ ସଭାପତି, ସଂଗଠକ ନେତୃତ୍ୱମାନଙ୍କୁ ଆଜି ଆମେ ଏକାଠି କରିଥିଲୁ। ଆପଣମାନଙ୍କ ଆଗରେ ଜଳେଶ୍ୱର ଯେଉଁ ଦାବି ରହିଛି, 23 ତାରିଖ ଦିନ ପାଣ୍ଡିଆନ ସାର୍ଙ୍କ ଆଗରେ ଏବଂ ତାଙ୍କ ପାଖରେ ଆମେ ଲିଖିତ ଆକାରରେ ଦେବୁ। ଏବଂ ଆଜି ଆପଣମାନଙ୍କୁ ଏଇଥିପାଇଁ ଆହୁତ କରିଥିଲୁ, ଆଜି ଜଳେଶ୍ୱରର ସମସ୍ୟା ଯେଉଁ 7-8 ଗୋଟି ଆମେ ଯେଉଁ ଦେଲୁ ଦାବି, ଆପଣମାନଙ୍କ ମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ତା ଆଗରୁ କେମିତି ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିବ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ, ପାଣ୍ଡିଆନ ସାର୍ଙ୍କ ପାଖରେ କେମିତି ପହଞ୍ଚିବ ଏବଂ ଏ ସମସ୍ୟା ପ୍ରତି କେମିତି ଗୁରୁତ୍ୱ ଦେବେ ଏବଂ ଏ ସମସ୍ୟା କେମିତି ଆଗାମୀ ଦିନରେ ସମାଧାନ ହୋଇପାରିବ ଏବଂ ଜଳେଶ୍ୱରବାସୀ କେମିତି ଉପକୃତ ହେବେ, ସେଇଥିପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ ଆହୁତ କରାଯାଇଥିଲା।
ଶୁଣନ୍ତୁ, ବହୁ ସମସ୍ୟା ଲୋକ ପ୍ରତିନିଧି ମାଧ୍ୟମରେ ସରକାରଙ୍କ ପାଖରେ ପହଞ୍ଚି ପାରୁନାହିଁ। ଯେଉଁ ସମସ୍ୟା ଗୁଡ଼ିକ ଅତ୍ୟନ୍ତ ଆବଶ୍ୟକତା ଅଛି ସାଧାରଣ ଜନତାଙ୍କର, ସେ ମୌଳିକ ସମସ୍ୟାକୁ ଲୋକଙ୍କ ପାଖରୁ ଶୁଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ସେକ୍ରେଟାରୀଙ୍କୁ ତାଙ୍କର ପ୍ରତିନିଧି ଭାବରେ ପଠାଇଛନ୍ତି ଯେ ସମସ୍ୟା କ'ଣ ଅଛି, ସମସ୍ୟା ସମାଧାନ ପାଇଁ କ'ଣ ଆବଶ୍ୟକତା ଅଛି, ତମେ ଯାଇକି ବୁଝ ଏବଂ ସେ ସମସ୍ୟାର ସମାଧାନ ଅବିଳମ୍ବେ କରାଯିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାଧ୍ୟମରେ। ସେ କଥାର ଏ ଏକ ସୋପାନ ମାଧ୍ୟମ। ଦେଖନ୍ତୁ, ସ୍ୱାଧୀନତା ପରେ ସବ୍ ଡିଭିଜନ ବୋଧେ ଓଡ଼ିଶାରେ କ'ଣ ଭାରତବର୍ଷରେ କେବେ ଘୋଷଣା କରାଯାଇ ନାହିଁ ଏବଂ ସବ୍ ଡିଭିଜନ ଯେଉଁ ଆଗାମୀ ଦିନରେ ଘୋଷଣା ହେବ, କାରଣ ଆମ ଓଡ଼ିଶାରେ ଆପଣମାନେ ଜାଣିଛନ୍ତି 58ଟି ସବ୍ ଡିଭିଜନ ଅଛି। ଯଦି ସବ୍ ଡିଭିଜନ ଆଗାମୀ ଦିନରେ ଘୋଷଣା ହେବ, ଜଳେଶ୍ୱର ନିଶ୍ଚିତ ସବ୍ ଡିଭିଜନର ମାନ୍ୟତା ପାଇବ। କାହିଁକିନା ସବ୍ ଡିଭିଜନ ମାନ୍ୟତା ପାଇବା ପାଇଁ ଯେଉଁ ୟାର୍ଡ଼ଷ୍ଟିକ୍ ଦରକାର, ସବୁ ୟାର୍ଡ଼ଷ୍ଟିକ୍କୁ ଜଳେଶ୍ୱର ଫୁଲଫିଲ୍ କରୁଛି ଏବଂ ଯେଉଁ ସର୍ଟଲିଷ୍ଟ ହେଇଛି ଓଡ଼ିଶା ସରକାରଙ୍କ ଦ୍ୱାରା, ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗ ଦ୍ୱାରା, ସେଥିରେ ଜଳେଶ୍ୱର ମଧ୍ୟ ସ୍ଥାନିତ ହେଇଛି। ଏବଂ ଏ କଥାକୁ ମଧ୍ୟ ଆମର ଯେଉଁ ଅଞ୍ଚଳର ବିଜୁ ଜନତା ଦଳର ନେତୃତ୍ୱ, ଯୁବ ଛାତ୍ରମାନେ ଏକତ୍ରିତ ହେଇ ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ତାହା ବହୁତ ଆଗକୁ ଯାଇଛି, ତ୍ୱରାନ୍ୱିତ ହେଇଛି। ସେ କଥା ନିଶ୍ଚିତ ସଫଳ ହେବ। ତା ସହିତ ରାଇବଣିଆ ଅଞ୍ଚଳରେ ଶିକ୍ଷାର ଉନ୍ନତି ପାଇଁ ଆପଣ ଜାଣିଛନ୍ତି, ଶିକ୍ଷା ହିଁ, ନଲେଜ is power. ଯେଉଁଠି ଶିକ୍ଷା ଆଗକୁ ବଢ଼ିନାହିଁ, ସେଠି ସମାଜ ଆଗକୁ ବଢ଼ିନାହିଁ। ତେଣୁ ରାଇବଣିଆ ଉପାନ୍ତ ଅଞ୍ଚଳ ବୋଲି ଆମେ ଆପଣମାନେ ମଧ୍ୟ ସେ କଥା କୁହନ୍ତି। ତେଣୁ ସେଠି ଡିଗ୍ରୀ କଲେଜର ଆବଶ୍ୟକତା ଅଛି। ତେଣୁ ଯେଉଁ ଏକ୍ଜିଷ୍ଟିଂ କଲେଜ ଅଛି, ସେଠି ଡିଗ୍ରୀ ଖୋଲାଯିବାର ବ୍ୟବସ୍ଥା କରାଯାଉ। ଏବଂ ଜଳେଶ୍ୱର ଯେଉଁ ଡିକେ କଲେଜ, ଆପଣମାନେ ଜାଣିଛନ୍ତି, ଦିନେ ଥିଲା ଶିକ୍ଷା ହବ୍ ଉତ୍ତର ଓଡ଼ିଶାର, ତାକୁ ଅଟୋନମସ୍ କଲେଜର ମାନ୍ୟତା ମିଳୁ ଏବଂ ସେଠି ପିଜି କ୍ଲାସ୍ ଖୋଲାଯାଉ। ଆପଣମାନେ ଜାଣିଛନ୍ତି, ଛୋଟ ଛୋଟ କଲେଜରେ ପିଜି ଖୋଲିଲାଣି, କିନ୍ତୁ ଡିକେ କଲେଜ A1 college ଆପଣମାନଙ୍କ ପ୍ରାଇଭେଟ୍ କଲେଜ ମଧ୍ୟରେ। ତେଣୁ ତାକୁ ଅଟୋନମସ୍ କରାଯିବା ସହିତ ସେଠି ପିଜି ଖୋଲାଯାଉ ଏବଂ ଆପଣଙ୍କର ପଶ୍ଚିମବାଡ଼ରେ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଆଉଟପୋଷ୍ଟର ବ୍ୟବସ୍ଥା କରାଯାଉ ଏବଂ ଉପାନ୍ତ ଅଞ୍ଚଳ ରାଇବଣିଆରେ ଯେଉଁ ତହସିଲ ଗୋଟେ କ୍ୟାମ୍ପ ଭାବରେ କାର୍ଯ୍ୟ କରୁଥିଲା, ତାକୁ ଅପଗ୍ରେଡେସନ୍ କରି ତହସିଲର ମାନ୍ୟତା ଦିଆଯାଉ ଏବଂ କୃଷିର ଉନ୍ନତି ପାଇଁ ସୁବର୍ଣ୍ଣରେଖା ଯେଉଁ କେନାଲ ବ୍ୟବସ୍ଥା ଅଛି, ତାକୁ ସମ୍ପୂର୍ଣ୍ଣୀକରଣ କରାଯାଉ। ଏବଂ ଆପଣମାନେ ଜାଣିଛନ୍ତି, କୋଲ୍ଡ ଷ୍ଟୋରେଜର ଆବଶ୍ୟକତା ଅଛି ଚାଷୀ ଓ ଚାଷକୁ ସଶକ୍ତ କରିବା ପାଇଁ। ସେ ତାଙ୍କର ଯେଉଁ କୋଲ୍ଡ ଷ୍ଟୋରେଜର ଅଭାବ ଅଛି, ଯେଉଁଥିପାଇଁ ସେମାନେ ଉପଯୁକ୍ତ ପ୍ରାପ୍ୟ ପାଉନାହାନ୍ତି, ସେଥିପାଇଁ କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା କରାଯାଉ ଏବଂ ଯୁବକମାନଙ୍କୁ ସ୍କିଲ୍ଡ କରିବା ପାଇଁ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଏଠାରେ ଜଳେଶ୍ୱରରେ ଅତି ଆବଶ୍ୟକତା ଅଛି। ଆପଣମାନେ ଜାଣିଛନ୍ତି, ଭୋଗରେଇ, ଜଳେଶ୍ୱର, ବସ୍ତା, ବାଲିଆପାଳ ନିର୍ଭର କରନ୍ତି, ବାଲେଶ୍ୱର ଯିବାକୁ ପଡ଼ୁଛି ITI ପାଇଁ। ତେଣୁ ଏଠି ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରର ବ୍ୟବସ୍ଥା କରାଯାଉ। ଏହି ଦାବି ଗୁଡ଼ିକ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ମାନ୍ୟବର ଯେଉଁ 5T ସଚିବ ଆସୁଛନ୍ତି, ଆମେ ତାଙ୍କର ଦୃଷ୍ଟି ଆକର୍ଷଣ କରିବୁ।